ହାଇ ଫ୍ରେଣ୍ଡସ୍, ମୁଁ ସୁପୁନ ଶିବା। ମୋର ଏ ଭିଡ଼ିଓଟି ପରିବେଶ ଆଣ୍ଡ ଆନିମଲ୍ସକୁ ନେଇକି ତିଆରି କରିଛି। ଆପଣମାନେ ଜାଣିଥିବେ, ଆଜି ଆମେ ଯେତେ ବି ବିକଶିତ କରିଛେ, ଯେତେ ବି ଉନ୍ନତି କରିଛେ, ଆମେ ଯାହା ବି ସବୁ କରିଛେ, ଆଜି ଏଇ ପୃଥିବୀ ପୃଷ୍ଠରେ ପୃଥିବୀର ସାହାଯ୍ୟରେ କରିଛେ। ତ ତାକୁ ଯଦି ଆଜି ଆମେ ରକ୍ଷା ନ କରିବା, ତାହେଲେ ଆଗାମୀ ପିଢ଼ି, ଆମର ଭବିଷ୍ୟତ ଅନ୍ଧକାରମୟ ନିହାତି ହେବ। ମଣିଷ ବଞ୍ଚିବା ପାଇଁ ଅକ୍ସିଜେନ୍ ନିହାତି ଆବଶ୍ୟକ। କିନ୍ତୁ ମାନବ ଜାଣିଛି ଯେ ଏଇଟା ଭୁଲ, କିନ୍ତୁ ସେ ଜାଣିଶୁଣି ତାକୁ ଭୁଲ ହିଁ କରୁଛି। ଭୁଲ କରିବା ପଛରେ ତାର ବିବେକ ତାକୁ ବାଧା ଦେଉଛି, କିନ୍ତୁ ସେ ତା ବିବେକ କଥା ନ ଶୁଣି ସେ ତାର ମନ କଥା ଶୁଣୁଛି। ତା ମନକୁ ଯାହା ଆସୁଛି, ସେ ସେଇଆ ହିଁ କରୁଛି। ମୋର କହିବାର କାରଣ ଏହା ଯେ ମଣିଷ ଯେମିତି ସୁଖମୟ ଆଉ ଉନ୍ନତମାନର ଜୀବନଯାପନ କରୁଛି, ଅନ୍ୟ ପ୍ରାଣୀମାନଙ୍କର ମଧ୍ୟ ଅଧିକାର ଅଛି ଯେ ସେମାନେ ମଧ୍ୟ ସୁଖମୟ ଜୀବନଯାପନ କରିବା ଦରକାର। କାହିଁକି ନା ଭଗବାନଙ୍କ ଏହା ହିଁ ସୃଷ୍ଟି। ଏଠାରେ ସମସ୍ତଙ୍କର ଅଧିକାର ଅଛି। ଆଉ ଆମର କର୍ତ୍ତବ୍ୟ ହେଲା ମାନବ ଜାତିଙ୍କର ଯେ ସେ ଜୀବଜଗତକୁ ଆଉ ବାୟୁମଣ୍ଡଳକୁ ରକ୍ଷା କରିବା। କିନ୍ତୁ ଆମେମାନେ ସବୁ କ'ଣ କରୁଛେ ନା ବାୟୁମଣ୍ଡଳକୁ ନଷ୍ଟ କରୁଛେ, ଜୀବଜନ୍ତୁକୁ ନଷ୍ଟ କରୁଛେ, ଯାହାଫଳରେ ଆଜି ମାନବ ସମାଜ ନିଜର ଉନ୍ନତି ଦିଗରେ ଗତି କରିବାକୁ ଯାଇ ନିଜର କର୍ତ୍ତବ୍ୟ ଭୁଲିଗଲାଣି। ଆଉ ଏଇଠି ଆମକୁ ଭଗବାନ ଗୋଟେ କଥା କହିଥିଲେ କ'ଣ ନା ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ତ ଆମେ ଶ୍ରେଷ୍ଠ ପ୍ରାଣୀ କେମିତି ହେଲେ? ଯଦି ଆମେ ଶ୍ରେଷ୍ଠ ପ୍ରାଣୀ, ତ ଅନ୍ୟ ଜୀବଜଗତକୁ ରକ୍ଷା କରିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଯେହେତୁ ଆମେ ଏସବୁକୁ ନଷ୍ଟ କରୁଛେ, ତ ଶ୍ରେଷ୍ଠ ପ୍ରାଣୀର ଯୋଗ୍ୟ ନୁହେଁ। ଜୀବଜଗତ ସୁରକ୍ଷା କମିଟି ଆଜି ତାର କର୍ତ୍ତବ୍ୟ ସେ ଯେମିତି କରୁଛି, ଯେମିତି ସେ ଆଜି ଜୀବଜଗତକୁ ସୁରକ୍ଷା ଦେଉଛି, ସେହିପରି ଆମେ ଆମର ନିଜର ବ୍ୟକ୍ତିଗତ କଥା ଚିନ୍ତା କରିବା ଅପେକ୍ଷା ଯଦି ଆମେ ଆଗାମୀ ପିଢ଼ିର ଭବିଷ୍ୟତ କଥା ଚିନ୍ତା କରିବା, ତାହେଲେ ହୁଏତ ଭଲ ହେବ। କାହିଁକି ନା ଆମକୁ ସ୍ୱାସ୍ଥ୍ୟ ଜୀବନ ପାଇଁ ସ୍ୱାସ୍ଥ୍ୟ ସମାଜ ଦରକାର। ଏହା ସୁସ୍ଥ ସମାଜ ବିନା ଅସମ୍ଭବ।